ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜାମ ଭଞ୍ଜନଗର ଅନ୍ତର୍ଗତ କୁଲାଡ଼ ଗ୍ରାମ ପଞ୍ଚାୟତରେ ମୋ ଗାଁର ମୋ ତହସିଲ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ମୁଖ୍ୟ ଉପଦେଷ୍ଟା ଭାବେ ତହସିଲଦାର ଦୀନାମଣି ନାୟକ, ଉପ ତହସିଲଦାର ଅନିଲ କୁମାର ଆଚାର୍ଯ୍ୟ, ତହସିଲ ଅଫିସର ଅଫିସର ଷ୍ଟାଫ୍ ଏବଂ କୁଲାଡ଼ ପଞ୍ଚାୟତର ରାଜସ୍ୱ ବିଭାଗ ଅଧିକାରୀ ପ୍ରଫୁଲ୍ଲ କୁମାର ଭୂୟାଁ, କୁଲାଡ଼ ଜନସେବା କେନ୍ଦ୍ରର ପ୍ରଦ୍ୟୁମ୍ନ କୁମାର ସେନାପତି, କୁଲାଡ଼ ସରପଞ୍ଚ ପ୍ରକାଶ ପାଣିଗ୍ରାହୀ ଏଥିରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୁଟେସନ, ବସୁନ୍ଧରା, ଗ୍ରାମକନ୍ତକ, ମିସାଲାଇଟ୍ ସାର୍ଟିଫିକେଟ୍ ଇତ୍ୟାଦି ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ଉପରେ ସଚେତନ ସୃଷ୍ଟି କରିବା। ଗଞ୍ଜାମ ଭଞ୍ଜନଗରରୁ ଆମ ପ୍ରତିନିଧି ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.